ଆଜି ଆମେ ମସଲା ଦିଆ ଗୋଟା ଚିଙ୍ଗୁଡ଼ି ଭଜା କରିବା, ଯେଉଁଟାକି ଆମେ ବିନା ମସଲା ବାଟିକି କରିବା। ବହୁତ କମ୍ ମେହନତରେ ହେବ, ବହୁତ ଜଲ୍ଦି ବି ହେଇଯିବ। ଆଉ ଯେଉଁଟାକି ପଖାଳ ଭାତ ହଉ, ଗରମ ଭାତ ହଉ, ଦୁଇଟା ଯାକ ସାଙ୍ଗରେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ସେଥିପାଇଁ ମୁଁ ଏଇଠି କ'ଣ କରିଛି ନା, ଚୁଙ୍ଗୁଡ଼ିକି ଭଲ ଭାବରେ ସଫାସୁତୁରା କରିକି ନେଇଯାଉଛି। ଆଉ ଏଠି ଆମେ ଚୁଙ୍ଗୁଡ଼ିର ମୁଣ୍ଡଟାକୁ ରଖିବା ଯେମିତି ହେଲେ। ଚୁଙ୍ଗୁଡ଼ିର ମୁଣ୍ଡଟା ଥିଲେ ଯେତେବେଳେ ଆମେ ଭାଜିବା ମସଲା ଦେଇକି, ବହୁତ ବଢ଼ିଆ କୁଡ଼ୁମୁଡ଼ିଆ ଆଉ ଭଲ ଟେଷ୍ଟ ଆସିବ। ସେଇଥିପାଇଁ ମୁଣ୍ଡ ଛିଡ଼େଇକି ଫୋପାଡ଼ି ଦେବା ବିଲକୁଲ ବି ଦରକାର ନାହିଁ। ଏଇଠି ଦେଖନ୍ତୁ, ଚୁଙ୍ଗୁଡ଼ି ମୁଁ ସବୁ ସଫାସୁତୁରା କରି ରଖିଦେଇଛି। ତାପରେ ସେଥିରେ ଅଳ୍ପ ହଳଦୀ ଗୁଣ୍ଡ ଦେଉଛି, ରଙ୍ଗ ପାଇଁ କିଛି କାଶ୍ମୀରୀ ଚିଲି ପାଉଡ଼ର ଆଉ ରାଗ ପାଇଁ କିଛି ରାଗ ଲଙ୍କା ଗୁଣ୍ଡ ଦେଉଛି, ଆଉ କିଛି ଜିରା ଗୁଣ୍ଡ ଦେଉଛି ଗୋଟେ ବଡ଼ ଚାମଚ ପାଖାପାଖି, ଆଉ ଲୁଣ ସ୍ୱାଦ ଅନୁସାରେ, ଆଉ ଗୋଟେ ବଡ଼ ଚାମଚ ରସୁଣ ଅଦାର ପେଷ୍ଟ ଦେଉଛି। ତାପରେ ଲାଷ୍ଟରେ ଆମେ ସେଥିରେ କିଛି ବେସନ ଦେଇଦେବା। ବେସନ ଦେଇକି ଭଲ ଭାବରେ ସବୁ ଗୋଳେଇ ଗାଳେଇ ଦେବା। ଆଉ ବେସନଟା ଏଇଥିପାଇଁ ଦେବା, ସୋ that ଯେମିତି କୋଟିଂ ହେବ। ଏଥିରେ ଆପଣ କିଛି ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ବି କାଟିକି ପକାଇ ପାରନ୍ତି। ଆଉ ମୁଁ ଏଠି ଗୋଟେ ପ୍ୟାନ୍ରେ କିଛି ସୋରିଷ ତେଲ ପକାଇକି ବହୁତ ବଢ଼ିଆ ଭାବରେ ଗରମ କରିଦେବା, ଯେମିତି ଧୂଆଁ ବାହାରୁଥିବ। ତାପରେ ଗୋଟା ଗୋଟା କରିକି ଚୁଙ୍ଗୁଡ଼ି ସବୁ ପକାଇଦେବା। ଆଉ ଚୁଙ୍ଗୁଡ଼ିକୁ ଆମେ ପକାଇ ସାରିଲା ପରେ, ଚୁଙ୍ଗୁଡ଼ି ଆକ୍ଚୁଆଲି କ'ଣ ହୁଏ ନା, ବହୁତ ଜଲ୍ଦି କୁକ୍ ହେଇଯାଏ। ସେଥିପାଇଁ ଏଇ ଯେଉଁ ମସଲାଟା ବି ଲାଗିଛି, ସେଟା ବି କୁକ୍ ହେବା ଦରକାର। ସେଥିପାଇଁ ପୁରା ଲୋ ଫ୍ଲେମ୍ରେ ହିଁ ୟାକୁ ଆମେ ଭାଜିବା। ଯେତେବେଳେ ପକାଇବା, ସେତେବେଳେ ଫ୍ଲେମ୍ ହାଇ ଥିବା ଦରକାର, ସୋ that କ'ଣ ନା ତା କୋଟିଂଟା ଯେମିତି ଚୁଙ୍ଗୁଡ଼ିରେ ଲାଗିକି ରହିବ। ତାପରେ ସାଙ୍ଗେ ସାଙ୍ଗେ ଫ୍ଲେମ୍କୁ ପୁରା ଲୋ କରିଦେବା, ସୋ that ସେ ଯେଉଁ ମସଲା, ବେସନ ସିଏ ବି ସବୁ କୁକ୍ ହେବାକୁ ଟାଇମ୍ ଯେମିତି ଲାଗିବ, ଧୀରେ ଧୀରେ କୁକ୍ ହେବ। ସେଥିପାଇଁ ଲୋ ଫ୍ଲେମ୍ରେ ହିଁ ତାକୁ ପୁରା 10 ମିନିଟ୍ ଯାଇ କୁକ୍ କରିବା। ଆକ୍ଚୁଆଲି ଚୁଙ୍ଗୁଡ଼ି ବହୁତ ଜଲ୍ଦି କୁକ୍ ବି ହେଇଯାଏ। ଏଇଠି ଦେଖନ୍ତୁ, ଚୁଙ୍ଗୁଡ଼ି ଭଜା ଆମର ରେଡ଼ି ହେଇଗଲାଣି। ଏଇଠି ମୁଁ କାଢ଼ିକି ବି ଗୋଟେ ଦେଖେଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆକ୍ଚୁଆଲି ଖାଇବାକୁ ବହୁତ ଟେଷ୍ଟି ଲାଗେ ଆଉ ପଖାଳ ଭାତ ସାଙ୍ଗରେ ତ ମଷ୍ଟ। ଯେମିତି ହେଲେ ପଖାଳ ଭାତ ସାଙ୍ଗରେ ଏମିତି ବନେଇକି ଖାଆନ୍ତୁ। ମୋର ତ ହେଉଛି ପଖାଳ ଭାତ ସାଙ୍ଗରେ ଏଇଟା ବହୁତ ଫେଭରେଟ୍। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ସହିତ ଏଇଟା ସେୟାର କଲି। ଆଉ ଆପଣଙ୍କୁ ଯଦି ଭଲ ଲାଗୁଛି, ତାହେଲେ ଯେମିତି ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଆଉ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। Thank you, ନମସ୍କାର, ବାଏ।